ଗଞ୍ଜାମ ଜିଲ୍ଲାର କରୋନା ମୁକାବିଲା ପାଇଁ ସରକାରଙ୍କର ମାଷ୍ଟର ପ୍ଲାନ୍। ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଜିଲ୍ଲାରେ ଚିକିତ୍ସା ସେବାକୁ ଆହୁରି କ୍ରିୟାଶୀଳ କରିବା ପାଇଁ 218 ଅଫିସର ଏବଂ ଡାକ୍ତର କର୍ମଚାରୀଙ୍କୁ ନିଯୁକ୍ତ କରିଛନ୍ତି ସରକାର। 100 ଆୟୁଷ ଡାକ୍ତର, 30 MBBS ଓ 33 ଲାବୋରେଟୋରୀ ଟେକ୍ନିସିଆନଙ୍କୁ ପଠାଯାଇଛି। କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ଆୟୁଷ ଡାକ୍ତରଙ୍କୁ ଗଞ୍ଜାମ ଜିଲ୍ଲାକୁ ପଠାଯାଇଛି। କୋଭିଡ-19 ପରିଚାଳନା କରିବା ପାଇଁ 5 ଜଣ ଓଏଏସ୍ ଅଫିସରଙ୍କ ସମେତ ରାଜସ୍ୱ ବିଭାଗର 47 ଅଧିକାରୀଙ୍କୁ ଗଞ୍ଜାମ ପଠାଯାଇଛି। 4 ଜଣ ଉପଜିଲ୍ଲାପାଳ ଓ ଜଣେ ତହସିଲଦାରଙ୍କୁ ଗଞ୍ଜାମ ପଠାଇଛନ୍ତି ସରକାର। ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ ଓ ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ଲହୁଣୀପଡ଼ା ତହସିଲଦାରଙ୍କୁ ଗଞ୍ଜାମ ପଠାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସେମାନେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରିବେ। ସେମାନଙ୍କୁ 16 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା ସବୁଠୁ ହଟସ୍ପଟ ଜିଲ୍ଲା ବର୍ତ୍ତମାନ ସମୟରେ ଏବଂ ସବୁଠୁ ଅଧିକ ଆକ୍ରାନ୍ତଙ୍କର ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ରହୁଛି। ଏବଂ ଯେତେବେଳେ କରୋନା ମାମଲା ସାମ୍ନାକୁ ଆସିଥିଲା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପମାନ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ସ୍ଥିତି ବର୍ତ୍ତମାନ ଅଧିକ ସଙ୍ଗୀନ ଗଞ୍ଜାମ ଜିଲ୍ଲାରେ ରହୁଛି। ସେଥିପାଇଁ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ପାଖାପାଖି 200ରୁ ଅଧିକ ଅଧିକାରୀଙ୍କୁ ଗଞ୍ଜାମକୁ ପଠାଯାଇଛି, ତା ସହିତ ଡାକ୍ତର କର୍ମଚାରୀମାନଙ୍କୁ ମଧ୍ୟ ପଠାଯାଇଛି।
ନିଶ୍ଚିତ ଭାବରେ ରୀମା, ସରକାରଙ୍କ ଅପରେସନ ଗଞ୍ଜାମ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି। ଅନେକ ଅଧିକାରୀ ମଧ୍ୟ ଗଞ୍ଜାମ ଯାଉଛନ୍ତି। ପାଖାପାଖି 218 ଜଣ ସରକାରୀ କର୍ମଚାରୀ ତା ସହିତ ମେଡିକାଲ ଷ୍ଟାଫକୁ ଗଞ୍ଜାମ ପଠାଯାଉଛି। ତୁରନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ସ୍ଥିତି ନେଇ ଅନୁଧ୍ୟାନ କରିଥିଲେ। ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ବିସ୍ଫୋରକ ରୂପ ନେଉଛି। ଯେହେତୁ ବର୍ତ୍ତମାନ ଦେଖିବେ 4000 ଉର୍ଦ୍ଧ୍ୱ ପଜିଟିଭଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 40ରୁ ଉର୍ଦ୍ଧ୍ୱ ରହିଛି। କିଭଳି ଭାବରେ ଏ ସଂଖ୍ୟାକୁ ହ୍ରାସ କରାଯାଇପାରିବ, ଏ ନେଇ ଗୋଟେ ମାଷ୍ଟର ପ୍ଲାନ କରାଯାଇଛି। ଦିନ ତମାମ କାଲି ପାୱାର କରିଡରରେ ବୈଠକ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଆଲୋଚନା କରିଥିଲେ କିଭଳି କରାଯିବ, କଣ ମାଷ୍ଟର ପ୍ଲାନ ରହିବ, କେମିତି ସଂଖ୍ୟା କମାଯିବ। ସେ ନେଇ ବୈଠକ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଦିନ ତମାମ ପାୱାର କରିଡରରେ ହଟଚମଟ ଚାଲିଥିଲା ଏବଂ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା। ପ୍ରଥମ ଦେଖନ୍ତୁ, 4 ଜଣ ଡେପୁଟି କଲେକ୍ଟର, ବିଭିନ୍ନ ଜିଲ୍ଲାର ଡେପୁଟି କଲେକ୍ଟରଙ୍କୁ ତୁରନ୍ତ ଗଞ୍ଜାମରେ ଯୋଗ ଦେବା ପାଇଁ କୁହାଗଲା। ତା ସହିତ ଜଣେ ଓଏସ୍ ଅଫିସର, ବରିଷ୍ଠ ଓଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। 47 ଜଣ ଓଆରଏସ୍, ରେଭିନ୍ୟୁ ବିଭାଗର ଯୋଉମାନେ ଅଧିକାରୀ, ଓଆରଏସ୍ କୁ ଦାୟିତ୍ୱ ଦିଆଯାଇଛି। 33 ଜଣ ଟେକ୍ନିସିଆନକୁ ଦାୟିତ୍ୱ ଦିଆଯାଇଛି। 100 ଜଣ ଆୟୁଷ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ପୁରୀରୁ ଆମ୍ବୁଲାନ୍ସ ଯୋଉ ରହିଛି ତାଙ୍କୁ ତୁରନ୍ତ ଗଞ୍ଜାମ ପଠାଇବା ପାଇଁ କୁହାଯାଇଛି। ତା ସହିତ ପିଜି ଡାକ୍ତର ମଧ୍ୟ ରହିଛନ୍ତି 18 ଜଣ। ଏଇଭଳି ଭାବରେ 218 ଜଣଙ୍କୁ ଗତକାଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି 17 ତାରିଖ ଭିତରେ ଗଞ୍ଜାମରେ ଯୋଗ ଦେବା ପାଇଁ ଏବଂ ସ୍ଥାନୀୟ ପ୍ରଶାସନ ସହିତ ମିଳିତ ଉଦ୍ୟୋଗରେ କାମ କରିବେ, ବିଭିନ୍ନ ବ୍ଲକ ଜଗିବେ, ହେଡକ୍ୱାର୍ଟର ଜଗିବେ, କିଭଳି ଭାବରେ କରୋନା ନିୟନ୍ତ୍ରଣ କରାଯାଇପାରିବ। ପୂର୍ବରୁ ଆପଣ ଜାଣିଥିବେ ଗତ 4 ତାରିଖରେ 6 ଜଣ ଓଏସ୍ ଅଧିକାରୀ, ବରିଷ୍ଠ ଓଏସ୍ ଅଧିକାରୀ ଯୋଉମାନଙ୍କର ଅନେକ ଅଭିଜ୍ଞତା ରହିଛି, ତା ସହିତ 2 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଗଞ୍ଜାମ ଦିଆଯାଇଥିଲା। କିନ୍ତୁ ତାପରେ ବି ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା କମୁନି। ତେଣୁ ସରକାର ଆହୁରି ବ୍ୟାପକ କରିଛନ୍ତି ଯେଉଁ ପରିଚାଳନାକୁ କିଭଳି ଭାବରେ ଅଧିକ କରାଯିବ, ଅଧିକ ଟେଷ୍ଟିଂ କରାଯିବ। ଗୋଟେ ପଟେ ଆପଣ ଜାଣିଥିବେ ଗଞ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ବାହାର ଲୋକ ଗଞ୍ଜାମକୁ ଯାଇପାରିବେନି, ଗଞ୍ଜାମ ଲୋକ ବାହାରକୁ ଆସିପାରିବେନି। ତା ସହିତ 42 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆହୁରି ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ତା ସହିତ ଗୋଟିଏ ବଡ଼ ପଦକ୍ଷେପ ଯେ ଏଇ ସଟଡାଉନ ଲକଡାଉନ କରାଯିବ ଏବଂ ଏନଫୋର୍ସମେଣ୍ଟକୁ ଅଧିକ କଡ଼ାକଡ଼ି କରି କିଭଳି
ନିହାତି ଭାବେ ଜ୍ୟୋତିପ୍ରକାଶ, ମୋଟାମୋଟି ଭାବେ ଗଞ୍ଜାମ ଜିଲ୍ଲାରେ କରୋନାକୁ କାବୁ କରିବା ପାଇଁ ସରକାରଙ୍କର ଏହା ହେଉଛି ଏକ ମାଷ୍ଟର ପ୍ଲାନ୍। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା।